ଗତ ବର୍ଷଠୁ 2024ରୁ ଆମେ ବିଦେଶକୁ ପନିପରିବା ଏବଂ ଫଳମୂଳକୁ ରପ୍ତାନୀ କରିବା ଆରମ୍ଭ କରିଛୁ। ତାକୁ ବେଲି କାର୍ଗୋ ମାଧ୍ୟମରେ ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ଉଦ୍ୟମ କରିଥିଲୁ ଏବଂ ଚାଷୀମାନଙ୍କର ଇନକମ୍କୁ ଡବଲ କରିବା ପାଇଁ ଯେଉଁ ଆମର ନିର୍ବାଚନ ଇସ୍ତାହାରରେ ଆମେ ରଖିଥିଲୁ, ସେହି ଆକାରରେ ଏଇଟାକୁ ଆମେ କରୁଛୁ। ଗତ ବର୍ଷ ବି ପାଟଣାଗଡ଼ର ଆମ୍ବ ଚାଷୀମାନେ ତାଙ୍କର ଆମ୍ବକୁ ବିଦେଶକୁ ରପ୍ତାନୀ କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ତାଙ୍କର FPO registration କରିଛନ୍ ପ୍ରଗତି ନାଁରେ ଏବଂ ପ୍ରଗତିର ଏଇଟା ପ୍ରଥମ ଫର୍ଷ୍ଟ ଫେଜ୍ରେ ଆମ୍ବ ଏଇଥର ଏଇ ବର୍ଷ ଯାଉଛି, ସେକେଣ୍ଡ ଫେଜ୍ରେ ଫେର୍ ଏଠୁ ଯିବ। ମୁଁ ପାଟଣାଗଡ଼ର ସମସ୍ତ ଚାଷୀମାନେ ଯେଉଁମାନେ ଆମ୍ବ ଚାଷ କରି କରି ବିଦେଶକୁ ରପ୍ତାନୀ କରିବା ପାଇଁ ପାଲେଡ଼ିୟମ୍ ମାଧ୍ୟମରେ ପଦକ୍ଷେପ ନେଇଛନ୍, ତାଙ୍କୁ ସମସ୍ତଙ୍କୁ ମୋର ତରଫରୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଏବଂ ତାଙ୍କ ଏଇ FPO ଯେମିତି ସେ କରିଛନ୍, ଆଉ ଅଧିକ ଲୋକ ଏମିତି FPO କରି କରି ତାଙ୍କର ଫଳମୂଳ ପନିପରିବାକୁ ବିଦେଶକୁ ରପ୍ତାନୀ କରି କରି ତାଙ୍କର ଇନକମ୍କୁ ଡବଲ କରିବା ପାଇଁ ପଦକ୍ଷେପ ନେବା ଦରକାର।
ସାର୍, ଅନଲାଇନ୍ ବି ଆଜି
ୱେବସାଇଟଟା ବି ତାଙ୍କର ଆଜି ପ୍ରଗତି FPO ତାଙ୍କର ୱେବସାଇଟଟା ବି ଆଜି ଉନ୍ମୋଚନ କରିଛନ୍। 10 ଦିନ ତଳେ ଯେବେ ମୁଁ ଆସିଥିଲି, ସେ ସମୟରେ ପ୍ରଗତିର ସମସ୍ତ କର୍ମକର୍ତ୍ତାଙ୍କୁ ଆମର କୃଷି ସଚିବ ବି ଆସିକରି ଭେଟି କରି ଯାଇଥିଲେ ଏବଂ ଆମର ଏଇଠୁ ପାଟଣାଗଡ଼ର କୃଷକମାନେ 35 ଜଣ ଯାଇକରି ସହ୍ୟାଦ୍ରି ଫାର୍ମ ନାସିକରୁ ବି ଟ୍ରେନିଂ ନେଇକରି ଫେରିଛନ୍। ଏ ବର୍ଷ ବି ତାଙ୍କୁ ଆମେ ପଠେଇବା।
କୁମାର ଦାସ, ମୁଇଁ ପାଟଣାଗଡ଼ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର MD ଭାବରେ କାମ କରୁଛେଁ। ଆଉ ଆପଣମାନେ ଦେଖୁଥିବେ କି ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ହେଲା ଦିନଠାନୁ ସେ ଚାଷୀମାନଙ୍କ ଲାଗି କାମ କରୁଛେ। ମୋଦି ଯେନ୍ କହିଛନ୍ ଦୁଇ ଗୁଣା ରେଟ୍ ମିଲ୍ବା ଚାଷୀକେ, ସେଟା ହଉଛେ। ଆପଣମାନେ ତ ଜାଣିଥିବେ, ଆମର ପଲ୍ଲୀ ଆମ୍ ଆମର ଇନ 15 ଟଙ୍କାରେ ବି ଚାଷୀ ବିକବାର୍ ଲାଗି ଅସମର୍ଥ ହଉଛେ। କିନ୍ତୁ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ମିଶିକରି ଚାଷୀକେ ଆରମ୍ଭରୁ ଆମେ ଟେକ୍ନୋଲୋଜି ଦେଇଛୁଁ କି ଏନ୍ତା ହିସାବେ କରବ ଯେ ଆମେ ଏକ୍ସପୋର୍ଟ କ୍ୱାଲିଟି ଆମ୍ ବାହାରବା। ଆର୍ ଚାଷୀ 40 ଟଙ୍କା ପାଉଛେ, ଆମର ଖର୍ଚ୍ଚା ବର୍ଚା କାଟିଦେଲା ପରେ ପାଖାପାଖି 40 ଟଙ୍କା ଆମେ ଚାଷୀକେ ତାର ଆକାଉଣ୍ଟରେ ଦଉଛୁଁ। ତ ଚାଷୀର ଆୟ ଦୁଇ ଗୁଣା ନି, ବହୁ ଗୁଣା ହଉଛେ। ଆଉ ଇଟା 2 ଟନ୍ ନି, ସେଇଟା ଗୋଟେ ଖାଲି ସମ୍ଭାବନା ଏ। ମାନେ ଇଟାକେ ଦେଖିକିରି ଆମର ଏରିଆର ଚାଷୀମାନେ ଯଦି ସେଇ ହିସାବରେ ଆମ୍ ବାହାର କଲେ ଆମେ ବହୁତ ଆମ୍ ବାହାରକେ ପଠେଇ ପାର୍ମା। ତ ଆର ବର୍ଷ ବି ଦେଇଥିନୁ, ଇ ବର୍ଷ ବି ଦେଇଛୁଁ। ଆଉ ଆମର ଗୋଟେ ଆପଣମାନେ ଯେମିତି ଆମୃତ୍ୟ ଗୋଟେ ବ୍ରାଣ୍ଡ କରାହେଇଛେ, ଯେନ୍ଟାକି ହାତେ ତୁଲା ହଉଛେ, ନ୍ୟାଚୁରାଲ୍ ପ୍ରୋସେସ୍, ପୁଆଲ ଆରୁ ଆମର ସୁନାରୀ ପତରରେ ପଚା ହେଇକିରି ଲୋକର ପାଖକେ ଯାଉଛେ। ଅନ୍ୟ ଆମ୍ 5 ଦିନ ରହିଲେ କେମିକାଲଟା, ଏଇଟା 20 ଦିନ ରହୁଛେ। ଆମର ସେଟା ରିଭ୍ୟୁ ବି ଦଉଛନ୍ ସେମାନେ। ପ୍ଲସ୍ ଆଜି ଆମର ଗୋଟେ ଫେର୍ ଆମୃତ୍ୟର ଯେନ୍ ଆମର ୱେବସାଇଟ୍, ଫାର୍ମର ପ୍ରଡ୍ୟୁସର କମ୍ପାନୀର ୱେବସାଇଟ୍ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଉନ୍ମୋଚିତ ହେଲା। ସେଥିର୍ଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ତ ସବେ ଯୋଡ଼ି ହୁନ୍ ଚାଷୀମାନେ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀରେ, ଆମେ ଟେକ୍ନୋଲୋଜି ଦେମୁ, ତାଙ୍କର ମାର୍କେଟିଂ କର୍ମୁ, ସେ ଆଡ଼ୁ ତାଙ୍କର ବହୁ ଗୁଣା ଆଦାୟ ହେବା ବୋଲି ଆମେ ଭାବୁଛୁଁ, ଆୟ ହେବା ତାଙ୍କର।
ମୋ ନାଁ ବ୍ୟାସଦେବ ପୁରୋହିତ। ମୁଇଁ ପାଟଣାଗଡ଼ ପ୍ରଗତି ଏଫପିସିର ମୁଇଁ ପ୍ରମୋଟର ଅଛେ। ପାଟଣାଗଡ଼ ପ୍ରଗତି ଏଫପିସି ମାତ୍ର ଗୋଟେ ବର୍ଷ ହେଲା ଆମେ ଟେକ୍ ଓଭର କରିଛୁ। ଏ ବର୍ଷେ ଭିତରେ ଆମେ ଅନୁଷ୍ଠାନର ଅନେକ ଉନ୍ନତି କରିଛୁ। ଅନୁଷ୍ଠାନ ମାନେ କ'ଣ? ଅନୁଷ୍ଠାନ ମାନେ ହେଲା ଆମ ଏ ଅଞ୍ଚଳର ଯେତେ ବି ଚାଷୀ ଅଛନ୍ତି, ସମସ୍ତଙ୍କର ଏଇଟା ଗୋଟେ ଅନୁଷ୍ଠାନ। ଏଇଟା କୌଣସି ସରକାରୀ ଅନୁଷ୍ଠାନ ନୁହେଁ, ଏଇଟା କୋଅପରେଟିଭ୍ ଅନୁଷ୍ଠାନ ନୁହେଁ, ଏଇଟା ଚାଷୀମାନଙ୍କର ଗୋଟେ କମ୍ପାନୀ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରିଛନ୍ତି। ତ ପାଟଣାଗଡ଼ ପ୍ରଗତି ଚାଷୀମାନଙ୍କର ଉନ୍ନତି ପାଇଁ ସବୁବେଳେ ଲାଗିଛି। ମୁଁ ଆହ୍ୱାନ କରୁଛି ସବୁ ଚାଷୀଙ୍କୁ ଆମ ଇଲାକାର ଯେ ଆମର ପ୍ରଗତି ଏଫପିସିରେ ଯୋଡ଼ି ରହନ୍ତୁ। ଯୋଡ଼ି ରହିଲେ ଆପଣ ଅନେକ ଫାଇଦା ପାଇବେ। ଆଉ ଯେପରି ଆପଣ ପଚାରୁଥିଲେ ଯେ ଆଜି ଆମେ 2 ଟନ୍ ୟୁରୋପକୁ ଆମେ ଏକ୍ସପୋର୍ଟ କରୁଛୁ, ଏଇଟା 2 ଟନ୍ ହେଇପାରେ, କିନ୍ତୁ ସମ୍ଭାବନା ଅନେକ ଅଛି। ଏଇଟା ସମ୍ଭାବନା 2 ଟନ୍ ହିସାବରେ ଦେଖିବା କଥା, କାହିଁକି ନା ଆମର ଅଞ୍ଚଳଟା ଯେଉଁ ଆମର ଜଳବାୟୁ ଅଛି, ଆମ୍ବ ପାଇଁ ପୁରା ପ୍ରକୃଷ୍ଟ। ଆମେ ଖାଲି କ୍ୱାଲିଟିରେ ଧ୍ୟାନ ଦେଲେ ଆମର ସବୁ ପ୍ରଡ଼କ୍ଟ ଏକ୍ସପୋର୍ଟ ହେବ ବୋଲି ଆମର ବିଶ୍ୱାସ। ଆଉ ଚାଷୀମାନେ ଯେତେ ଆମର ଅନୁଷ୍ଠାନରେ ଯୋଡ଼ି ହେବେ, ସେତେ ଫାଇଦା ପାଇବେ। ଆମର ଅନୁଷ୍ଠାନ ଖାଲି ଆମେ ଏକ୍ସପୋର୍ଟ କରୁନୁ, ଆମେ ଚାଷୀକୁ ପୁରା ସ୍ୱାବଲମ୍ବୀ କରୁଛୁ। ସେମାନଙ୍କୁ ସବୁ ପ୍ରକାର ଟେକ୍ନୋଲୋଜି ଦେଉଛୁ, କିପରି ଚାଷୀ ଚାଷ କରିବେ, ଆଉ ସେମାନଙ୍କୁ ପୁରା ଗୁଣାତ୍ମକ ଆମେ ଇନପୁଟ୍ ଦେଉଛୁ, ଯଥା ମଲଚିଂ ଦେଉଛୁ, ଆମେ ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦେଉଛୁ, ଆମେ NPK ସାର ଦେଉଛୁ, ଆଉ fertigation schedule, foliar spray schedule, ସବୁ ପ୍ରକାର ଆମେ ସେମାନଙ୍କୁ ସାହାଯ୍ୟ ଯୋଗାଉଛୁ, ଯେପରିକି ସେମାନେ ତାଙ୍କର ଫସଲର ଗୁଣବତ୍ତା ତଥା ପ୍ରଡ଼କ୍ଟିଭିଟି ଯେମିତି ବଢ଼ିବ। ଆଉ ତାପରେ ପ୍ରଡ଼କ୍ସନ୍ ହେଲା ପରେ ମଧ୍ୟ ଆମେ ସେମାନଙ୍କୁ ମାର୍କେଟିଂ ଲିଙ୍କେଜ୍ ଦେଉଛୁ। ତ ଆମର ଅଞ୍ଚଳଟା, ଆମ ଜଳବାୟୁ ଚାଷ ପାଇଁ ପୁରା ଉପଯୁକ୍ତ। ତ ସେଥିପାଇଁ ମୁଁ ଚାଷୀମାନଙ୍କୁ, ଏ ଇଲାକାର ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପାଟଣାଗଡ଼ ପ୍ରଗତିର ସହିତ ଆପଣ ଜଡ଼ିତ ରହନ୍ତୁ, ଯେପରିକି ଆମେ ସମସ୍ତେ ମିଶିକିରି ଆଗକୁ ଯିବା। ତାର ବାଦ ଗୋଟେ ଅମୃତ୍ୟ, ଗୋଟେ ଆମେ ଏକ୍ସକ୍ଲୁସିଭ୍ ମ୍ୟାଙ୍ଗୋ ବ୍ରାଣ୍ଡ ଆମେ ଲଞ୍ଚ କରିଛୁ। ସେଟା ଗୋଟେ ପ୍ରିମିୟମ୍ ମ୍ୟାଙ୍ଗୋ ବ୍ରାଣ୍ଡ। ଆପଣମାନେ ଜାଣିଥିବେ ଯେ ସେଟା ଗତ ବର୍ଷ କନକବର୍ଦ୍ଧନ ସିଂହଦେବ ମହାରାଜ ଆମର ସେଟା ଉନ୍ମୋଚନ କରିଥିଲେ। ଆଉ ଆଜି ଆମେ ଗୋଟେ ଆମର କମ୍ପାନୀର ୱେବସାଇଟ୍, ଆମେ ଅଫିସିଆଲ ୱେବସାଇଟ୍ଟା ଆମେ ଲଞ୍ଚ କରିଛୁ। ସମ୍ଭାବନା ଅନେକ ଅଛି। ପାଟଣାଗଡ଼ ପ୍ରଗତି, ମୁଁ ଭାବୁଛି ଆମର ଇଲାକାର ଯେତେ ତାମାନେ ଚାଷ ଉନ୍ନତିର ସବୁ ପ୍ରକାର ଆମେ ଭାର ନେବୁ ବୋଲି ଆଶା, ଆଉ ଲୋକମାନେ ଆମକୁ ପ୍ରବଳ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ପାଟଣାଗଡ଼ବାସୀଙ୍କ ପାଇଁ ବହୁତ ଗୋଟେ ଶୁଭ ଦିନ। ଗତ 2 ବର୍ଷ ହେଲା ଆମେ ନ୍ୟାଚୁରାଲି ଗ୍ରୋନ୍ ଆମ୍ବକୁ ବିଦେଶ ପଠାଉଛୁ, ଆଉ ଏଇଥରକ ଆମେ ଇଟଲି ଆଉ ଜର୍ମାନୀକୁ 2 କୁଇଣ୍ଟାଲ ପଠାଉଛୁ ଏବେ। ଆଉ ଯେଉଁ ଚାଷୀମାନେ ଆମ ସହିତ ଜଡ଼ିତ ଅଛନ୍ତି, ଏ ଆମ୍ବ ପଠେଇକି ବହୁତ ଲାଭବାନ ହେଉଛନ୍ତି, ଆଉ ଠିକ୍ ଦାମରେ ଆମ୍ବ ବିକ୍ରି କରିଥିବାରୁ ତାଙ୍କୁ ଲାଭ ହେଉଛି। ଓଡ଼ିଶା ସରକାର ଆଉ ଭାରତ ସରକାର ତରଫରୁ, ନାବାର୍ଡ଼ ତରଫରୁ ଏଇ ଯେଉଁ ସାହାଯ୍ୟ ହେଉଛି, ଆଉ ମାର୍କେଟିଂ ଯେଉଁଟା ପାଲାଡ଼ିୟମ୍ ଥ୍ରୁରେ ହେଇପାରୁଛି, ଚାଷୀମାନେ ଲାଭ ଅର୍ଜନ କରିକି ବହୁତ ଖୁସି ହେଉଛନ୍ତି। ସମସ୍ତେ ଏଫ୍ପିଓର ସଦସ୍ୟ, ଏଫ୍ପିଓର ସେୟାର ହୋଲ୍ଡର। ଆଗାମୀ ଦିନରେ ଆମ୍ବଠାରୁ ନେଇକି ଯେଉଁ ଆମୃତ୍ୟ ବ୍ରାଣ୍ଡ ଆମେ ରେଜିଷ୍ଟର କରୁଛୁ, ସେଇ ବ୍ରାଣ୍ଡ ନାଁରେ ଅଧିକ ପରିମାଣରେ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ଆମ୍ବ ସହିତ ବି ବିକ୍ରି କରାଯିବ।
2 କୁଇଣ୍ଟାଲ ଯିବ ନା 2 ଟନ୍ ଯିବ?
2 ଟନ୍, 2 ଟନ୍।
ପଣ୍ଡା, ପାଲାଡ଼ିୟମରେ କାମ କରୁଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଆମର ଯେଉଁ ଟେକ୍ନିକାଲ ସପୋର୍ଟ ୟୁନିଟ୍ ଅଛି, ସେଥିରେ ଯେ ମ୍ୟାନେଜର ହିସାବରେ ମୁଁ କାମ କରୁଛୁ। ଆମେ ଗତ 3 ବର୍ଷ ହେଲାଣି ଆମେ ଏଇ ଫଳମୂଳ, ଆମ୍ବ, ତାପରେ ଡ୍ରାଗନ୍ ଫ୍ରୁଟ୍, ତା ସହିତ ପନିପରିବା ବି ଆମେ ବାହାରକୁ ଏକ୍ସପୋର୍ଟ କରାଯାଉଛି। ତ ଏଇ ବର୍ଷ ଆମର ବଲାଙ୍ଗୀରରେ ବିଶେଷ କରିକିରି 1.5 ଟନ୍ ଆମ୍ବ ଆମର ଇଟଲି ମିଲନ ଯାଉଛି ଏବଂ 880 କେଜି ଆମର ଜର୍ମାନୀ ଯାଉଛି, ଯେଉଁଟାକି ଏଇ ବର୍ଷର 2.4 ପାଖାପାଖି ଟନ୍ ଯାଉଛି। ଏବଂ ଗତ ବର୍ଷ ଏଇ ବଲାଙ୍ଗୀରରୁ 20 ଟନ୍ ବି ଯାଇଥିଲା। ଯଦି ଆମେ ଚଳିତ ବର୍ଷର ଯଦି ଆମ୍ବ ରପ୍ତାନୀ କଥା କହିବା, ବିଶେଷ କରି କେବଳ ଆମେ ଆମ୍ରପଲ୍ଲୀ ଯେଉଁଟା ପଠାଯାଏ, ଏଇ ବର୍ଷ ଆମେ 107 ଟନ୍ ପଠାଇ ସାରିଲୁଣି। ଏଇଟାକୁ ଯଦି ମିଶାଯାଏ ତାହେଲେ ଆମର ପାଖାପାଖି 109 ଟନ୍।
ଆମ୍ବ ତ ଗଲା ବିଦେଶକୁ।
ଆଜ୍ଞା।
ଅଲଗା ପନିପରିବା କେବେ ଯିବ ବିଦେଶ?
ପନିପରିବା ଯେମିତି ଆମର ବିଗତ ବର୍ଷ ଯାଇଥିଲା, ଜାଡେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀରୁ ଆମର ଝୁଡ଼ୁଙ୍ଗ ଯାଇଥିଲା, ଭେଣ୍ଡି ଯାଇଥିଲା, ପୋଟଳ ଯାଇଥିଲା। ଏଇ ବର୍ଷ ବି ଆମେ ପ୍ଲାନ୍ କରୁଛୁ, ଯେଉଁଟାକି ଏଜ୍ ପର୍ ଡିମାଣ୍ଡ, ଯେତେ ଏକ୍ସପୋର୍ଟ ଯେତେ ଡିମାଣ୍ଡ ଆସିଯାଏ ପରିବା ପାଇଁ ବୋଲିକିରି, ତ ଏଜ୍ ପର୍ କ୍ୱାଲିଟି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଥାଉଛି, ସାଇଜ୍ ଏବଂ ୱେଟ୍କୁ ନେଇକିରି, ସେଇ ହିସାବରେ ଆମର ଚାଷୀମାନଙ୍କୁ, ଆମର ଯେଉଁ ପ୍ରଡ୍ୟୁସର କମ୍ପାନୀମାନଙ୍କୁ ଆମେ ସେଇଟା ବୁଝାଉଛୁ। ଏବେ ଯେମିତି ଆମ୍ବ ପାଇଁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଗୋଟେ କରୁଛୁ, କେମିତି ଆମ୍ବ କାଟିବେ, କେମିତି ରଖିବେ, କେମିତି ଧୋଇବେ, ସେମିତି ପନିପରିବା ପାଇଁ ବି ଆମେ ତାଙ୍କ ସହିତ ସେଇ ହିସାବରେ ଆମେ ଟ୍ରେନିଂ ଦେଉଛୁ। ଯେମିତି ଆମେ ଏବେ ସାଇଦ୍ରି ଫର୍ମକୁ କହୁଥିଲେ ମନ୍ତ୍ରୀ ସାର୍।
ସଫିସିଏଣ୍ଟ ନ ଗଲେ ଚାଷୀ କେମିତି ଉପକୃତ ହେବେ ସାର୍?
ସଫିସିଏଣ୍ଟ ପାଇଁ ସେଥିପାଇଁ ଏଜ୍ ପର୍ ଆମର ରିକ୍ୱାରମେଣ୍ଟ ଡିମାଣ୍ଡ ହିସାବରେ ଯେତିକି ଆମକୁ ଦରକାର ଅଛି, ସେତିକି ଯଦି ପନିପରିବା ଯଦି ଆମର ଗୋଟେ ଏପିସି ଯଦି ଦେଇଦେଲା, ତାହେଲେ ଆମର ସେଇ ଜିନିଷଟା ଯିବ ଏଜ୍ ପର୍ ରିକ୍ୱାରମେଣ୍ଟ। କାରଣ କ୍ୱାଲିଟିଟା ବେଶୀ ପାରାମିଟର ଇଏ କରେ। ତ କ୍ୱାଲିଟି ଯଦି ଠିକ୍ ରହୁଛି, ତାହେଲେ ଆମର ଜିନିଷଟା ଯିବ। ଆମେ ଅନ୍ୟ ଜାଗାରୁ ବି ଯାଉଛୁ ଏଠି ପନିପରିବା। ବିଗତ ବର୍ଷ ଯେମିତି ଏଠୁ ଯାଇଥିଲା, ଏଇ ବର୍ଷ ବି ଆମର ପ୍ଲାନ୍ ଅଛି ପନିପରିବା ନେବା ପାଇଁ ବୋଲି।